Good morning, ମୁଁ ରାଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣ ବହୁତ ବହୁତ ସ୍ୱାଗତ। ତ ସକାଳୁ ତ କାମ ସରିଯାଇଛି ସବୁ। କାମବାଲା ଲେଟ୍ ରହିଲା, କାରଣ ତା ଦାନ୍ତ ଯେଉଁ କହୁନଥିଲି ଦିଫାଳ ହେଇଯାଇଥିଲା, ସେଇଟା ଉପାଡ଼ି ଦେଇଛି। ଆଉ ମୁଁ ତ ଗାଧେଇ 9:30ରେ ହିଁ ଗାଧେଇ, ମୁଁ ଲେଟ୍ରେ ହିଁ ଗାଧେଇ ବୋଲି, କାରଣ ହଜବେଣ୍ଡ ଆଇଲେ ଅଫିସରୁ, ତାଙ୍କ ପାଇଁ ଟିଫିନ୍ ବନେଇଲି ଆଉ ସତୁ ପରଟା ହିଁ ବନେଇଲି। ସତୁ ପରଟା ଦହି ତାଙ୍କୁ ଦେଇଦେଲି ଖାଇତେ। ଆଉ ମୁଁ ବି ଏବେ ଟିକେ ନାସ୍ତା କରିବି। ଏବେ ହେଲାଣି 11ଟା, କିଛି କାମ କରିନି। ସକାଳୁ ସବୁ ଉଠିଛି, ମୋ ମୁଣ୍ଡ ଟିକେ ଟିକେ ପେନ୍ କରୁଥିଲା। ତ ଏବେ ଗାଧେଇ ପାଧେଇଥିଲା ମୋତେ ଯେମିତି ନିଦ ଲାଗେନି, ସେମିତି ଲାଗୁଛି। ପ୍ଲସ୍ ତା ସହିତ ମୁଣ୍ଡ ବି ପେନ୍ କରୁଛି, ଟିକେ ଟିକେ କରୁଛି। କିନ୍ତୁ ମୁଁ ଯଦି ନ ଶୋଇବି, ବହୁତ ଜୋର ପେନ୍ କରିବ। ତ ସେଥିପାଇଁ ମୁଁ ମେଡ଼ିସିନ ଗୋଟେ ନେଇଯିବି, କାରଣ ମୁଣ୍ଡ ପେନ୍ ତ କମ୍ ହେବ। ମୁଣ୍ଡ ବେଳେବେଳେ ଧୀରେ ଧୀରେ ହେଇଥିବ ତ ବହୁତ ହାଇ ହେଇଯାଏ, ବେଳେବେଳେ କିଛି ହୁଏନି। ଆଉ ଯେତେବେଳେ ଦେହଟା ବେଶୀ ଖରାପ ଲାଗେ, ତ ସେଇପାଇଁ ମୁଁ ମେଡ଼ିସିନଟା, ମୁଣ୍ଡ ମାନେ ଦେହଟା ଖରାପ ଲାଗୁଛି, ତ ମୁଣ୍ଡ ବି ନଥିବ, ତ ମୁଁ ମେଡ଼ିସିନ ନେଇଯାଏ।
रंजू आंटी के घर चले गेम खेलने, वो जो कल बोल रहे थे।
नहीं, आज मेरी तबीयत खराब, आज कुछ नहीं। रंजू आंटी बहुत बिजी है, पूजा करेंगे ना, वो पूजा के लिए सब सामान रेडी करेंगे, ये करेंगे। आज 2-3 दिन अब रंजू घर नहीं जाएंगे। ତ ଏବେ ସେପଟେ ରୁମ୍ରେ ସେ ଶୋଇଛନ୍ତି, ମୁଁ ଏବେ ନାସ୍ତା କରିକି ଆସିଲି। ଆଉ ଏବେ ଟିକେ ମେଡ଼ିସିନ ଖାଇଦେବି। ଖାଇକି ୟାର ଏକ୍ଜାମ୍, ଇଏ ବୁଲୁଛି ପାଠ ନ ପଢ଼ି। ମୁଁ ଯେତେବେଳେ ପଢ଼େଇବି, ସେ ପଢ଼ିବ। ମୋ ଦେହ ଖରାପ, ମୁଁ ପଢ଼େଇ ପାରିବିନି। ତାପରେ ଖାଇବା ହେଇଗଲା, ଶୋଇ ତ ପାରିବିନି, ଭାତଟା ବସେଇଦେବା। କ'ଣ? ହଁ, ପ୍ୟାକ୍ କରିବାର। ଆଉ ଏଟା ହେଲା ଗୋଟେ ପେନ୍ ଇଏ ଆଣିଛନ୍ତି ତାଙ୍କ ସ୍କୁଲ ମ୍ୟାଡ଼ାମକୁ ଗିଫ୍ଟ କରାଯିବ।
ସ୍କୁଲ नहीं।
ସରି, ଟ୍ୟୁସନ୍ ମ୍ୟାଡ଼ାମକୁ ଗିଫ୍ଟ। ସ୍କୁଲ ତ ନାହିଁ, ଛୁଟି ଆଜି।
नहीं, स्कूल के मैम गिफ्ट लाने के लिए मना किया।
ठीक है, मैं बोल रहा हूँ, बोलने दे।
नहीं बोलूँगी।
ତ ସ୍କୁଲ ତ ଆଜି ଛୁଟି ନା ଟିଚର୍ସ ଡେ। ଆପଣ ହାପି ଟିଚର୍ସ ଡେ। ଭୁଲି ଯାଉଛି। ପ୍ରଥମ ତ ଟିଚର ହେଲା ଆମର ମା ବାପା, ତାପରେ ଆମ ଟିଚର୍ ଥାନ୍ତି ମୋ ହିସାବରେ, କାରଣ ପ୍ରଥମ ଆମେ ତାଙ୍କ ପାଖରୁ ହିଁ ଶିଖିଥାଉ। ଆଉ ଟିଚର୍ ଡେର ଇଏ କ'ଣ କହୁଥିଲି, ଭୁଲିଗଲି। ଛାଡ଼, ଭୁଲିଗଲି। ହଁ, କହୁଥିଲି କ'ଣ, ପ୍ରଥମ ହେଲା ଆମର ଟିଚର୍। ଆମେ ଗୁରୁ କାହାକୁ ମାନୁ? ମା ବାପାଙ୍କୁ, କାରଣ ପ୍ରଥମ ଶିକ୍ଷା ଆମେ ତାଙ୍କଠାରୁ ପାଇଥାଉ। ତାପରେ ଯାଇ ଆମେ ଗୁରୁଙ୍କ ପାଖକୁ ଯାଉ ଲେଖିବା ପଢ଼ିବା ପାଇଁ, ଯାହା ବି ହଉ, କିନ୍ତୁ ଶିକ୍ଷା ତ ଆମେ ମା ବାପାଙ୍କୁ ପାଇଥାଉ। ତ ଏଇଟା ନେଇ ଆସିଛନ୍ତି, ଏକୁ ପ୍ୟାକ୍ କରିଦେବା। ଏ ବାବା ଲା।
टेप नहीं है छोटा वाला।
हम्म?
छोटा वाला टेप नहीं है।
है तो पता नहीं।
क्या है? हाँ, हम वहाँ पर ढूंढ, टेबल में दिखा है।
छोटा सा रैपर है, କେମିତି କରିବା?
छोटा नहीं, बड़ा रैपर है।
मतलब गिफ्ट छोटा है ना।
गुरुदेवा। माँ, निकालू?
नहीं, रुक जा।
काट रहा था।
ରହୁନ, ମୁଁ ଦରକାର ମୁଁ ନେମିନି ନା।
नहीं, इसको काटो, ऐसे कटेगा। हम भी तो वैसे ही कर रहे थे।
ऐसे ही कर रहा था तो।
हाँ।
ପାଟି କରନା ମୋ ସାଙ୍ଗେ, ତୁ ବିଲକୁଲ ପାଟି କରନା।
टीवी चालू है।
टीवी बंद कर गया, मोबाइल बंद कर। क्या हुआ? तेल से चिपक गया। बंद कर, मोबाइल बंद कर। हो गया। ତ ଏଇଟା ପ୍ୟାକିଂ ହେଇଗଲା, ତାକୁ ରଖିଦେବା।
गुरु विष्णु, गुरु ब्रह्मा, गुरु विष्णु,
ଗୁରୁ ବିଷ୍ଣୁ, ଗୁରୁ ଦେବ,
गुरुदेवा,
ମହେଶ୍ୱର, ଗୁରୁ ସାକ୍ଷାତ
गुरु साक्षात परम ब्रह्मा,
ପରମ ବ୍ରହ୍ମ, ତସ୍ମୈ ଶ୍ରୀ
तस्मै श्री मम्मा, ये जो अभी पापा जो खरीद के लाए ना, वाला वाला है।
ଗୁରୁବେ ନମଃ। कहाँ? हाँ, रखा हूँ, पता है मुझे। मैं रखा हूँ, पता है मुझे। तू इधर आ। ସ୍କେଲ୍ ମୁଁ ମାନେ ରଖୁ ସେଠି, ସବୁବେଳେ ସାମାନ ଫିଙ୍ଗ। ସ୍କେଲ୍ ଦେଖନ୍ତୁ, ମୁଁ ଟେଲର କଇଁଚି ସ୍କେଲ୍ଟା ଭାଙ୍ଗି ଦେଇ ସାରିଲାଣି। ତ ଏଠି ପକେଇ ଦେଇ 50 ଥର ପଳେଇ ଯାଉଛୁ କାହିଁକି? ସାମାନ ସବୁ ସବୁ ସାମାନ और अभी लेके आया था ना तू, कैमरा सामने दिखा रहा था ना?
मैंने हम्म।
हाँ।
हम्म।
तो यहाँ पे क्यों आया फिर कैसे? ସବୁ ସାମାନ ସଜେଇ ରଖିବି, ସବୁ ସାମାନ ବିଖରା ହେଇଥିବ।
हाँ, दिखाओ।
चल चल, चावल उठाएंगे। दवाई के जगह में दवाई रखो। दवाई जहाँ पे मैं रखता हूँ वहाँ पे दवाई रख।
साफ है।
हाँ, तो चलो। ତ ମୁଁ ସ୍ମେଲ୍ କ'ଣ ହେଉଛି? ଆସିଲି କିଚେନ୍କୁ। ତ ଏଠି ଦେଖନ୍ତୁ, ପୁରା ଥାକ ଦିଆ ହେଇକି ରହିଛି। ଦେଖଉଛି, ଏଥିରେ ହେଲା ପରଟା କରିଥିଲି, ଛତୁ ପରଟା ରହିଛି। ଏଠି ହେଲା ପଖାଳ ରହିଛି। ଏଠି ହେଲା ଚୁନା, ମାନେ ଦୋସା ବେଟର ବନେଇ, ଯେଉଁଟାକି ମୁଁ ଦେଖେଇ ନଥିଲି, ବିରି, ଚାଉଳ, ବୁଟ ଡାଲି ଆଉ କ'ଣ ମେଥି ପକେଇକି ଗ୍ରାଇଣ୍ଡିଙ୍ଗ କରି କାଲି ଭିଜେଇଥିଲି, ତ ରଖିଦେଇଛି। ତ ଏବେ ମୁଁ କ'ଣ କରିବି, ଭାତ ବସେଇବି। ତ ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ନିଦ ଆଉ କିଛି ନା, ନିଦ ୱିକନେସ୍ ପାଇଁ ନିଦ ବହୁତ ଲାଗେ। ତ ମୋତେ ସେଇ ଜିନିଷ ଏବେ ଲାଗୁଛି। ଆଉ ମୁଁ ଏବେ ଖାଇବା ବନାଉଛି। ଖାଇବାରେ କ'ଣ ବନାଉଛି ଦେଖନ୍ତୁ। ମଟର ଭିଜେଇ ଦେଇଛି। ଆଚ୍ଛା, ଇଏ ଅଛି, କାଲି କରିବି। ଆଉ ତ ପନିର ଅଛି, ରାତିରେ ଦେଖିବା କ'ଣ କରିବି। ତ ଏଠି ସାଲାଡ଼ ପାଇଁ ରେଡ଼ି, ଆଳୁ କାଟି ଦେଇଛି, ମସଲା କାଟି ଦେଇଛି, ଏଠି ଭେଣ୍ଡି ବସେଇ ଦେଇଛି। ଏଠି ସରି, କ'ଣ ଏଟା, ଫୁଲକୋବି ଆଳୁ ଗରମ ପାଣି ଟିକେ ପକେଇ ରଖିଦେଇଛି। ଭାତ ବସିଛି। କଟାକଟି ସରିଲାଣି, 12ଟା ହେଇଗଲାଣି ଏବେ। ହଜବେଣ୍ଡକୁ ଉଠେଇଥିଲି ଏବେ, କାରଣ ଗ୍ୟାସ୍ ସରିଲା, ମୁଁ ଲଗେଇବି, ଆଜି ଲଗେଇ ପାରିଲିନି କାରଣ ବହୁତ ଟାଇଟ୍ ଥିଲା। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ମୋତେ ଟିକେ ଭୋକ ନାହିଁ। ରୋଷେଇ କରି ଏମାନେ ଦେଇକି ମୁଁ ଶୋଇଯିବି। ଶୋଇଗଲେ ଉଠିଲେ ମୋତେ ଟିକେ ଭଲ ଲାଗିବ। ତ ଟାଇମ୍ ମିଳିଲେ ଶୋଇବା ପାଇଁ ତ ନିଦ ଆସୁଛି, ଦ୍ୱିପହରେ ତ ଶୋଇଯିବି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦିଏ। डोसा बना रहे।
मुझे दिखाओ।
तुझे क्यों दिखा?
दिखाओ ना।
दिखा दिया, देखो, ये तो ବାପାର ପ୍ୟାଣ୍ଟ ପିନ୍ଧିଛି ହେଲା।
और मैं इसको ऐसे खींचूंगा।
ଓ ଏଇଟା ହେଲା
हाँ, मैं भी आप जगह पे गए थे तो आने का टाइम आधा घंटा लग गया हमको जोधाड़ी मोड़ से, मतलब यहाँ स्कूल पहुँचने में।
ହେଇଗଲା ଆଜିର ଖାଇବା ଏଇଟା। ଆଉ ଏଇଟା ହେଲା ପନିର ତରକାରୀ। ତ ଚାଲନ୍ତୁ ନିଅନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 9:20। ତ କାଲି ଏଠି ସବୁ ତିଜ୍ କରୁଛନ୍ତି। ତ ତିଜ୍ରେ ସମସ୍ତେ ମେହେନ୍ଦି ଲଗେଇଛନ୍ତି। ମୁଁ ବି ଆଜି ଗୋଟେ ମେହେନ୍ଦି ଲଗେଇଛି। କେମିତି ଦେଖାଯାଉଛି କହିବେ।
उसके बारे में नहीं बोलना तो मैम के बारे में बोलना।
ଠିକ୍ ଅଛି। ତ କାଲି ଏମାନଙ୍କ ତିଜ୍ ବହୁତ, ଆମର ତ ଓଡ଼ିଆମାନଙ୍କ ନାହିଁ। ଆଉ ଏ ମେହେନ୍ଦି ଡିଜାଇନ୍ କେମିତି ହେଇଛି କହିବେ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବି ଆଉ ଏଡ଼ିଟିଂ କରିବି। ହଁ, ଗଣେଶ ପୂଜା ବି ଅଛି। ମୁଁ ଗଣେଶ ପୂଜା କରାହେବ ଏଥର, ଲେକିନ୍ ସେମିତି କରିବିନି। ଆଗଥର ମୁଁ କରିଥିଲି, ଆପଣମାନେ ଭିଡ଼ିଓ ମୁଁ ଦେଖିନଥିବେ, ତ ମୁଁ ଏବେ ତ ବ୍ଲଗ୍ ଷ୍ଟାର୍ଟ କରିଛି। ଆଗଥର ଗଣେଶ ପୂଜା ମୁଁ କରିଥିଲି, ବହୁତ ଭଲସେ କରିଥିଲି। ଏଥର ସେତେ ଭଲସେ ହେବ ନାହିଁ, ଆଉ ଦେଖିବା କେମିତି କ'ଣ ହେବ। କିନ୍ତୁ ମେହେନ୍ଦି କେମିତି ହେଇଛି କହିବେ। ତ ଚାଲନ୍ତୁ, ମୁଁ ରଖିଲି। Till then, bye bye. Bye କର।
Bye bye.
ମେହେନ୍ଦିଟା କେମିତି ହେଇଛି କହିବି। ଏଇଟା ଏପଟୁ ବେଶୀ ହେଲାନି। ତ ଚାଲନ୍ତୁ, ବାଏ।
चलो चलो।